ଭଲ କରି ଦେଖନ୍ତୁ ଏହି ଗାଁକୁ। ଚାରିପଟେ ବିଲ, ଗହୀର ମଝିରେ ଦୂରରୁ ଦିଶୁଥିବା ଏହି ଗାଁ କଟକ ସାଲେପୁରର ସୌରି ଗାଁ। 10ରୁ 12ଟି ପରିବାରର 50ରୁ 60 ଲୋକ ଏହି ରାସ୍ତା ଦେଇ ଯାତାୟାତ କରନ୍ତି। ବର୍ଷ ବର୍ଷ ଧରି ଜୀବନକୁ ବାଜି ଲଗାଇ ଏହି ରାସ୍ତାରେ ଲୋକ ଯାତାୟାତ କରିଥାନ୍ତି। ବର୍ଷା ଦିନେ କାଦୁଅ ପଚପଚ ରାସ୍ତାରେ ଚାଲିକି ଯିବା ବି କଷ୍ଟକର ହୋଇପଡ଼ିଛି। ଜରୁରୀକାଳୀନ ସେବା ପାଇଁ ଗାଁକୁ ଯାଇପାରୁନି ଆମ୍ବୁଲାନ୍ସ।
ରାସ୍ତା ଆମର ନାହିଁ, ଆମକୁ ଭାରି ଅସୁବିଧା ହେଉଛି। ବର୍ଷା ଦିନେ ଆମେ ଟୋଟାଲି ଘରୁ ବାହାରି ପାରୁନୁ, ଜଳବନ୍ଦୀରେ ପୁରା ରହୁଛୁ ଘରେ। ମୋ ପିଲାମାନେ ବି ସ୍କୁଲ କଲେଜ ଯେଉଁ ଯାଉଛନ୍ତି, ତାଙ୍କୁ ବହୁତ ଅସୁବିଧା ହେଉଛନ୍ତି। ସେ ଗଲାବେଳେ ବି ବହୁତ ଥର ବାଟରେ ବି ପଡ଼ୁଛନ୍ତି। ଏଠିକି ଗୋଟା ମେଡ଼ିକାଲ କେସ୍ ହେଲେ ଗୋଟେ ଆମ୍ବୁଲାନ୍ସ ଆସିପାରୁନି। ଡେଲିଭରି ଇଏ ହେଲେ ଆମେ ତାଙ୍କୁ ଖଟିଆରେ ବୋହିକିରି
ପର ଜମିରେ ଯାଉଛୁ ରାସ୍ତା କରିକିରି, ସିଏ ମଝିରେ ମଝିରେ ଗେଁ ଗେଁ ହେଉଛି। ଆଉ କ'ଣ କରିବା? ବନ୍ଧୁବାନ୍ଧବ କେହି ବନ୍ଧୁ କରିବାକୁ ଆମ ଘରକୁ ଆସୁନାହାନ୍ତି। ଆଉ କହୁଛନ୍ତି ତମର ରାସ୍ତାଘାଟ ନାହିଁ, ଆମେ ଯିବା ଆସିବା କେମିତି କରିବୁ, ତମ ଘରକୁ ଝିଅ କେମିତି ଦେବୁ? ଆମେ ଚାହୁଁଛୁ ଆମ ରାସ୍ତାଟା ଟିକେ ହେଲେ ଆମେ ଟିକେ ଭଲରେ ରହିବୁ କି ଭଲରେ କ'ଣ କରିବୁ, ପିଲା ଛୁଆ ଆମର ରହିବେ। ଆଉ ତ ଏମିତି ଅସୁବିଧା, ଆମେ କ'ଣ କରିବୁ? ଆଉଛନ୍ତି, କହୁଛନ୍ତି ଭୋଟ ଦିଅ, ଆମେ ହଁ ତମର ବୁଝିଦେବୁ। ଆଉ ସିଏ ତ
ସୌରି ଗାଁର ଲୋକମାନେ ରାସ୍ତା ଖଣ୍ଡିକ ପାଇଁ କେତେ କାହାକୁ ଅନୁରୋଧ କଲେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ। ରାଜନେତା, ଲୋକପ୍ରତିନିଧିଙ୍କଠୁ ଆରମ୍ଭ କରି ବଡ଼ ବଡ଼ ଅଫିସର ଯାଏଁ ଏହି ରାସ୍ତା ଦେଇ ଯିବା ଆସିବା କରନ୍ତି। କିନ୍ତୁ ରାସ୍ତା ପ୍ରତି କାହାରି ଦୃଷ୍ଟି ପଡୁନଥିବାରୁ ଲୋକ ଅସନ୍ତୋଷ ପ୍ରକାଶ କରିଛନ୍ତି।
ମାନେ ଛୁଆମାନେ ସ୍କୁଲ ଯାଇପାରନ୍ତିନି କି ଫାୟାର ଗାଡ଼ି ଆସିପାରେନି, ଆମ୍ବୁଲାନ୍ସ ବି ଆସିପାରେନି, ଆଉ ଶବ ବି ଯାଇପାରେନି, ଆଉ ଝିଅମାନଙ୍କର ବାହାଘର ବି ହେଇପାରୁନି। ଏଇସବୁ ସମସ୍ୟା ହେଉଛି, କଷ୍ଟ ହୁଏ, କାହିଁକିନା ଝିଅ ଜୀବନ ଗୋଟେ ନା ନଷ୍ଟ ହେଇଯିବ। ଆଉ ଆମେ ବି ଆସିଛୁ ଅଜାଣତରେ, ଆମ ବାହାଘରରେ ବି ବହୁତ ସମସ୍ୟା ଦେଖାଦେଇଛି। ନୂଆ ସରକାର ପାଖରେ ଏତିକି ନିବେଦନ, ଆମକୁ ରାସ୍ତା ଦିଆଯାଉ।
25 ବର୍ଷ ହେଇଗଲା ଆମେ ଆଇଲୁ ଦେଖିଲୁ ଏମିତିଆ କାଦୁଅ ଅସୁବିଧା, ଆମେ ବି ଚଳିବାକୁ ହଇରାଣ। ଆମ ଛୁଆ ପିଲା ହେଲେ ବି ସିଏ ବି ସେଇ ହଇରାଣ ହେଉଛନ୍ତି, ଆଉ ପାଠ ପଢ଼ିବାକୁ ବି ଯାଇପାରୁନାହାନ୍ତି। ଆଜି ବାନି ମତ ହେଲା, ଏଇ ଝିଅ ବି ଦବାକୁ ଗାଁକୁ କେହି ରାଜି ହେଉନାହାନ୍ତି। ମାନେ ଯିଏ ଆଉଛନ୍ତି କହୁଛନ୍ତି ତମ ରାସ୍ତା ନାହିଁ, ଝିଅ କ'ଣ ତମ ଗାଁକୁ ଦେବୁ? ରୋଗ ହେଲେ ଆମକୁ 108କୁ ଡାକିଲା ବେଳକୁ ବି ଆସୁନାହାନ୍ତି। କାଦୁଅ ଆଡ଼େ ଆଉ ଆସିବେ କିଏ? ଆଉ ଏମିତି କାଧେଇକି ନେଇକି ଯାଉଛୁ, ନେଇକି ଆଣୁଛୁ, ଏମିତିଆ କରୁଛୁ। ଆଉ ସରକାର ଅଛି, ଆମେ ଦାବି ରଖୁଛୁ ଏମିତି ଶୀଘ୍ରଟା ରାସ୍ତାଟାକୁ ଆମକୁ ଦିଅନ୍ତୁ, ଆମ ଛୁଆ ପିଲା ଆମେ ବି ଭଲରେ କେମିତି ରହିବୁ।
ତୁରନ୍ତ ପ୍ରଶାସନ ଗୁରୁତ୍ୱ ଦେଇ ଗାଁକୁ ରାସ୍ତା ଖଣ୍ଡେ ନିର୍ମାଣ କରିବାକୁ ଅନୁରୋଧ କରିଛନ୍ତି ଲୋକ। ସାଲେପୁରରୁ ବିନୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।